ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ସିବିଏସ୍ଇ ପରୀକ୍ଷା ଫି। ପରୀକ୍ଷା ଫି ବଢ଼ାଇଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଏଣିକି ସାଧାରଣ ବର୍ଗର ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀ ଦେବେ 1500 ଟଙ୍କା। ପୂର୍ବରୁ ସାଧାରଣ ବର୍ଗର ପିଲାଙ୍କ ପାଇଁ ପରୀକ୍ଷା ଫି ଥିଲା 750 ଟଙ୍କା। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ପରୀକ୍ଷା ଫି 1200 ଟଙ୍କା ରଖିଛି ବୋର୍ଡ। ପୂର୍ବରୁ ଏସ୍ସି ଏସ୍ଟି ଦଶମ ଓ ଦ୍ୱାଦଶ ପିଲାଏ 50 ଟଙ୍କା ଲେଖାଏଁ ପରୀକ୍ଷା ଫି ଦେଉଥିଲେ। ଯେଉଁ ସ୍କୁଲଗୁଡ଼ିକରେ ପିଲାମାନଙ୍କର ପୁରୁଣା ଫି ଅନୁସାରେ ପଞ୍ଜୀକରଣ କରିଥିଲେ, ଏବେ ସେମାନଙ୍କୁ ନୂଆ ଫି ଆଦାୟ କରିବାକୁ ପଡ଼ିବ। ପରିବର୍ତ୍ତିତ ନିୟମ ଅନୁସାରେ ପାଞ୍ଚଟି ବିଷୟ ପାଇଁ ଏସ୍ସି ଏସ୍ଟି ପିଲାଙ୍କୁ 24 ଗୁଣା ଅଧିକ ଫି ଦେବାକୁ ହେବ। ଦ୍ୱାଦଶର ଅତିରିକ୍ତ ବିଷୟ ପାଇଁ ଦେବାକୁ ହେବ 300 ଟଙ୍କା, ଯେଉଁଥିପାଇଁ ଆଗରୁ ସେମାନଙ୍କୁ ଫି ଦେବାକୁ ପଡୁନଥିଲା। ଅନ୍ୟପଟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ମାଇଗ୍ରେସନ ଫି ମଧ୍ୟ 150 ଟଙ୍କାରୁ 350 ଟଙ୍କାକୁ ବଢ଼ିଛି। ଅଧିକ ଆଲୋଚନା କରିବା, ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ବର୍ତ୍ତମାନ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଫି ବଢ଼ାଇ ସାରିଛି ଏବଂ ସାଧାରଣ ବର୍ଗଙ୍କ ପାଇଁ ହେଉ କିମ୍ବା ଏସ୍ସି ଏସ୍ଟି ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଦୁଇ ଗୁଣା କହିପାରିବା, ବର୍ତ୍ତମାନ ଡବଲ ହେଇଯାଇଛି ସେମାନଙ୍କର ଯେଉଁ ପରୀକ୍ଷା ଫି ଥିଲା। ତାକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ଆପଣ କେମିତି ଦେବେ?
ଦେଖନ୍ତୁ, ଇଏ ଏକ ଅନୈତିକ ବୋଲିକି ଅଭିଭାବକ ମହାସଂଘ ବିଚାର କରୁଛି। କୌଣସି ପରିସ୍ଥିତିରେ ଏଭଳି ଏକ ସମୟରେ ଯୋଉଠିକି ଆମେ ପାଠପଢା ବୋଝ ଏବଂ ପଇସାକୁ ନେଇକି ସାରା ଦେଶରେ ଚାଲିଛି, ଆନ୍ଦୋଳନ ଚାଲିଛି, ସେଇ ସମୟରେ ସିବିଏସ୍ଇ ର ଏଭଳି ଏକ ଅଗଣତାନ୍ତ୍ରିକ ପଦ୍ଧତିରେ କାହା ସହିତ ଆଲୋଚନା ନ କରିକି ସିଧାସଳଖ ବଢେଇ ଦେବା। ଆପଣ ଦେଖନ୍ତୁ, 50 ଟଙ୍କାକୁ 1200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ଯୋଉଠି ପିଲାମାନଙ୍କ ଡିପ୍ରାଇଭ୍ଡ ପିଲାମାନେ ପଢୁଛନ୍ତି, ସେଠି 1200 ଟଙ୍କା କୋଉଠୁ ଆଣିକି ଦେବେ? ଦ୍ୱିତୀୟ କଥା ହଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମାନେ ଯୋଉଟାକ ସ୍ପର୍ଶକାତର ବିଷୟ ହଉଛି ଯେ ଯୋଉମାନେ ଲେଟ୍ ଫାଇନ ଦଉନଥିଲେ, ସେ 2000 ଟଙ୍କା ଲେଟ୍ ଫାଇନ, ଯୋଉମାନେ ଗରିବ ଲୋକମାନେ ଦେଇପାରିବେନି, ଫର୍ମ ଫିଲଅପ ବେଳେ ଯଦି ଲେଟ୍ କରିଦେଲେ 2000 ଟଙ୍କା ତାଙ୍କୁ ଫାଇନ କରାହେଇଛି। ଆମେ ଏଇଟାକୁ ଭାବୁଛୁ ଯେ କୌଣସି ପରିସ୍ଥିତିରେ ଏହାକୁ ଆକ୍ସେପ୍ଟେବଲ ନୁହେଁ। ଓଡିଶାର ସବୁ କର୍ଣ୍ଣରରେ ୟା ପାଇଁ ସ୍ୱର ଉଠିବ ଏବଂ ଏହାକୁ ପ୍ରତ୍ୟାହାର କରିବାକୁ ପଡିବ ସିବିଏସ୍ଇ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପରୀକ୍ଷା ଫି ବଢ଼ାଇ ଦେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ। ଏନେଇକି ବିଭିନ୍ନ ବର୍ଗରୁ ମତ ମଧ୍ୟ ପ୍ରକାଶ ପାଉଛି। ଅଭିଭାବକ ସଂଘ ତରଫରୁ ଶ୍ରୀଯୁକ୍ତ ସଭାପତି ଥିଲେ ବାସୁଦେବ ଭଟ୍ଟ, ସେ ସିଧାସଳଖ ମଧ୍ୟ କହୁଥିଲେ ଏହାକୁ ସ୍ୱୀକାର କରୁନାହାନ୍ତି ଏବଂ ଏଇଟା ନିୟମର ବିରୁଦ୍ଧ ବୋଲି ମଧ୍ୟ ସିଧାସଳଖ କହୁଛନ୍ତି।